ବର୍ତ୍ତମାନ ଆମର କୋରସ କାର୍ଯ୍ୟକ୍ରମ। ଜୟ ଗୁରୁ। କୋରସରେ ଆମ ସହିତ ଅଛନ୍ତି ଶ୍ରୀମତୀ ଶାନ୍ତିଲତା ମା। ଜୟ ଗୁରୁ ଶାନ୍ତିଲତା ମା।
ଜୟଗୁରୁ ମା, ଜୟଗୁରୁ।
ଶାନ୍ତିଲତା ମା, ଜୟ ଜୟ ଗୁରୁ।
ଜୟଗୁରୁ।
ଆରମ୍ଭ।
ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ନିବେଦନ କରୁଛି। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। ସନ୍ତାନ ବତ୍ସଳା, ସନ୍ତାନ ବତ୍ସଳା ବଡ଼ ମା, ସ୍ନେହର ସାଗର ତୁମେ ଗୋ ଆମର ବଡ଼ ମା। ତାଙ୍କୁ ଅନୁସରି ଚାଲିଥିଲେ ଧରି, ହଁ, ତାଙ୍କୁ ଅନୁସରି ଚାଲିଥିଲେ ଧରି, ପଥ ଦେଖାଇବେ ମା କଲ୍ୟାଣୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ କରେ ଦଇନି। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। ଦୟାମୟୀ ମା ମୋର, କୋଳେ ନେବେ କରି ଆଦର, ଅଷ୍ଟ ବୈଶିଷ୍ଟ୍ୟର ଭଣ୍ଡାର, କ୍ଷମାରେ ଭରିଛି ଅନ୍ତର। ଦୟାମୟୀ ମା ମୋର, କୋଳେ ନେବେ କରି ଆଦର, ଅଷ୍ଟ ବୈଶିଷ୍ଟ୍ୟର ଭଣ୍ଡାର, କ୍ଷମାରେ ଭରିଛି ଅନ୍ତର। କୋଟି ଜନମର ବହୁ ସାଧନାର, ହଁ, କୋଟି ଜନମର ବହୁ ସାଧନାର, ଦଶଭୁଜା ତୁମେ ଜଗତ ଜନନୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। ଭକତି କୁସୁମ ତୋଳିଛି, ପ୍ରେମ ଡୋରିରେ ମୁଁ ବାନ୍ଧିଛି, ପ୍ରୀତି ମନ୍ଦାକିନୀ ଢାଳିଛି, ଆଖିନୀରେ ପାଦ ଧୋଇଛି। ଭକତି କୁସୁମ ତୋଳିଛି, ପ୍ରେମ ଡୋରିରେ ମୁଁ ବାନ୍ଧିଛି, ପ୍ରୀତି ମନ୍ଦାକିନୀ ଢାଳିଛି, ଆଖିନୀରେ ପାଦ ଧୋଇଛି। ତୁମେ ରାଧା ସୀତା ଜୟ ଆଦି ମାତା, ହଁ, ତୁମେ ରାଧା ସୀତା ଜୟ ଆଦି ମାତା, ଧନ୍ୟ ହେଲା ଆଜି ଏଇ ଧରଣୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ କରେ ଦଇନି। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ କରେ ଦଇନି। ବିଶ୍ୱମାତା ତୁମେ ଶ୍ରାବଣୀ, ପରମ ପୁରୁଷ ସଙ୍ଗିନୀ। ବିଶ୍ୱମାତା ତୁମେ ଶ୍ରାବଣୀ, ପରମ ପୁରୁଷ ସଙ୍ଗିନୀ। ପତିତ ଉଦ୍ଧାର ପାଇକି ମଣ୍ଡିଅଛ ଆଜି ଅବନୀ। ପତିତ ଉଦ୍ଧାର ପାଇକି ମଣ୍ଡିଅଛ ଆଜି ଅବନୀ। ତିମିର ବିନାଶୀ ଆଲୋକ ପରଶି, ହଁ, ତିମିର ବିନାଶୀ ଆଲୋକ ପରଶି, ପ୍ରଣତି ଘେନ ମୋ କରେ ଦଇନି। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ। କରୁଣାମୟୀ ମା ବିଶ୍ୱଜନନୀ, ପ୍ରଣତି ଘେନ ମୋ ଦୁଃଖ ହାରିଣୀ।
ବଡ଼ ମା, ସ୍ନେହର ସାଗର ତୁମେ ଗୋ ଆମର ବଡ଼ ମା। ତାଙ୍କୁ ଅନୁସରି ଚାଲିଥିଲେ ଧରି, ହଁ, ତାଙ୍କୁ ଅନୁସରି ଚାଲିଥିଲେ ଧରି, ପଥ ଦେଖାଇବେ ମା କଲ୍ୟାଣୀ। କରୁଣାମୟୀ ମା ବିଶ୍ଵ ଜନନୀ, ପ୍ରଣତି ଘେନ ମୋ କରେ ଦଇନି। କରୁଣାମୟୀ ମା ବିଶ୍ବ ଜନନୀ, ପ୍ରଣତି ଘେନ ମୋ କରେ ଦଇନି। ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ। ଅତି ସୁନ୍ଦର, ଅତି ଉଚ୍ଚ କୋଟିର କୋରସ୍ ପରିବେଷଣ କଲେ। ଆପଣ ତ ବହୁତ ସୁନ୍ଦର କୀର୍ତ୍ତନ କୋରସ୍ କରନ୍ତି। ତେଣୁ ଯାହା ଏତେ ସୁନ୍ଦର କୋରସ୍ କରିଛନ୍ତି, ଠାକୁରଙ୍କ ମନକୁ ନିଶ୍ଚୟ ପାଇଥିବ, ଠାକୁର ନିଶ୍ଚୟ ଖୁସି ହେଇଥିବେ। ତେଣୁ ଠାକୁରଙ୍କ ପାଖରେ ଆପଣ ଶାନ୍ତି, ସ୍ୱସ୍ତି, ସତ୍ୟ, ନିରାମୟ ଜୀବନ।